ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲ ଥିବେ। ଦେଖନ୍ତୁ, ନୂଆ ଶାଢ଼ୀ ଖଣ୍ଡେ ପିନ୍ଧିଛି ବୋଲି କେତେ ଫୁଲେଇ ହେଉଛି ମୁଁ। ତ ଫୁଲେଇବା ତ ଛାଡ଼, ଭୋକ ତ ସକାଳୁ ଲାଗିଲାଣି। ତ ଚାଲନ୍ତୁ ଖାଇବା। ଖାଇବା ପାଇଁ ସ୍ୱାମୀ ଆଣିଥିଲେ ଗୋଟେ ପିଠା କରିବି ବୋଲି ଭାବିଥିଲି ମାଟି ତାୱାରେ। ସାଙ୍ଗମାନେ, ଯେଉଁମାନେ ବି ମାଟି ତାୱା ଆଣୁଛନ୍ତି, ଜମା ବି ଆଣିବେନି। ମନ କରିଥିଲି ମାଟି ତାୱାରେ ଖାଇବି, ହେଲେ କ'ଣ ହେଲା, ଲୁହା ତାୱାରେ ହିଁ ପିଠା କରିବାକୁ ପଡ଼ିଲା ମୋତେ। ଜମା ବି ଉଠୁନି। ଯେଉଁମାନେ ସାଙ୍ଗମାନେ ଆଣୁଛନ୍ତି, ଜମା ବି ଆଣିବେନି, ପିଠା ହିଁ ଉଠିବନି। ଆଉ ତାୱାରେ ବସି କଲି। ହଜବେଣ୍ଡକୁ କହିଲି, ବହୁତ ଗରମ ହେଉଛି, ଆଜି ଟିକେ ମଟନ୍ ହୁଅନ୍ତାନି? ହେଁ, ସ୍ୱାମୀ କହିଲେ, ମଟନ୍ ଖାଇବ? ଏତେ ଆଉ ମଟନ୍ ଖାଅନି, ପିଠା ଖାଇକି ଆଡ଼ଜଷ୍ଟ କରିଦିଅ, ଆଉ ଯାହା ଘରେ ଅଛି ରୋଷେଇ କରିକି ଖାଅ। କ'ଣ କରିବି? ତ ଭାତ ଡାଲି ବସେଇଦେଲି ଦୁଇ ପାଖରେ। ତାପରେ ଚାଲିଗଲି, ଗୋଟେ ପଟେ ଲୁଣି ଶୁଖୁଆ ଥିଲା, ଆଉ ଗୋଟେ ପଟେ ଡାଲି ଛୁଙ୍କ ଦେଇ ମଞ୍ଜା ରାଇତା କରିଥିଲି। ତ ଦୁଇଟାଙ୍କ ଏଇଆ ହିଁ ବନେଇଲି। ସାଙ୍ଗମାନେ, ରୋଷେଇ ତ ଏମିତି ଫୁଟଣ ପକାଇ ଆଉ ମଞ୍ଜା ତରକାରୀ ବନେଇ ନେଲି, ଯାହା ଯେମିତି ହଉ ଗରମରେ। ତ ତାପରେ ବନେଇ ସାରିଲା ପରେ ଖାଇଲି, ଟକ୍ ଟକ୍ କରିକି ଖାଇଦେଲି। ଆଜି ଦିନଟି ମୋର ଏମିତି ହିଁ ଖୁଆ ଇଏରେ ଗଲା। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ଯଦି ଭଲ ଲାଗେ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରି, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଶେଷ ହେଉଛି। ମୁଁ କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ ସାଙ୍ଗମାନେ।
ମନଟା।
ହାଇରେ ମୋ ରୋମାଣ୍ଟିକ ହିରୋ, ତୁଇ।